ରେଳ ମାନଚିତ୍ରରେ କେନ୍ଦ୍ରାପଡ଼ା। ପରୀକ୍ଷାମୂଳକ ଭାବେ ହରିଦାସପୁର ପାରାଦୀପ ରେଳ ଲାଇନ୍ରେ ଗଡ଼ିଲା ଇଞ୍ଜିନ୍। ବୈଷୟିକ ଟିମ୍ କଲେ ଯାଞ୍ଚ। ସେପଟେ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ନେଇ ଅନିଶ୍ଚିତତା। ହରିଶ୍ଚନ୍ଦ୍ର ଯୋଜନା କାହା ପାଇଁ? କେନ୍ଦୁଝର ଲୁଙ୍ଗା ଗାଁ ମୁଣ୍ଡାସାହିରେ ଅଭାବର କରୁଣ ସ୍ଥିତି। ଅର୍ଥ ଅଭାବରୁ 12 ଦିନ ହେଲା ମାର ଶୁଦ୍ଧକ୍ରିୟା କରିପାରୁନାହାନ୍ତି ପୁଅ ଝିଅ। ମୂଲ ଲାଗିବାକୁ 16 ବର୍ଷର ଝିଅ ନେଇଛି ନିଷ୍ପତ୍ତି। ରୋଗୀ ମୃତ୍ୟୁକୁ ନେଇ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଉତ୍ତେଜନା। ଚିକିତ୍ସା ଅବହେଳା ଅଭିଯୋଗ। ସମ୍ପର୍କୀୟ କହିଲେ 24 ଘଣ୍ଟା ଯନ୍ତ୍ରଣା ଭୋଗିବା ପରେ ଗଲା ରୋଗୀଙ୍କ ପ୍ରାଣ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। କାଲିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ନିର୍ଧୁମ ବର୍ଷିବ। 9ଟି ଜିଲ୍ଲା ପାଇଁ ଆଲର୍ଟ ଜାରି। ଏବଂ ବର୍ଷା ଭୟରେ ସୁବର୍ଣ୍ଣପୁରରେ ଛନକା। ନଈକୂଳିଆଙ୍କୁ ଘାରିଛି ବନ୍ୟା ଭୟ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ପ୍ରଶାସନର ସ୍ଥାଣୁତାକୁ ଦାୟୀ କଲେ ଅଞ୍ଚଳବାସୀ।